ଏଇ
ଆରେ ବହୁତ କମ୍ ସମୟ, 2-3 ଦିନ ଭିତରେ। Thank you so much, Saranjita Gallery, for the lovely. ସବୁ ଜିନିଷ ଏବେ ପ୍ରିପେୟାର କରିବାକୁ ପଡ଼ିବ।
12 ଦିନ 11 ହଷ୍ଟେଲରେ ତିନିଟା।
କନ୍ୟା ଆସିଛନ୍ତି ଖାଇବାକୁ ଆମ ଘରକୁ। ଭଲ ଲାଗୁଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆମ ମ୍ୟାରେଜ୍ ବାଲା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ତ ଏମିତି ମ୍ୟାରେଜ୍ ସିଜନ୍ ଚାଲିବ, ଆଉ ଗୋଟେ ଭଉଣୀର ବାହାଘର ଅଛି। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆମେ ସେୟାର କରିବା। ଆଉ ଏବେ ମୁଁ କହେ, ସମସ୍ତଙ୍କୁ ସଚେତନ କରାଇ ଦେଉଛି ଏଇଥିପାଇଁ ଯେ ଏବେ ଯେଉଁ ଭାଇରାଲ୍ ଇନଫେକ୍ସନ୍ ଆସିଛି, ସେଥିରେ କଫ ହେଉଛି, କାଶ ହେଉଛି, ତା ଆଣ୍ଟିବାୟୋଟିକ୍ସ କାମ ଦେଉନି, ପାରାସେଟାମଲ୍ ମଧ୍ୟ କାମ ଦେଉନି। ତ ଆପଣମାନେ ପ୍ୟାନିକ୍ ନ ହେଇକି କିଛି ନ୍ୟାଚୁରାଲ୍ ରେମେଡ଼ିଜ୍ ନେଇକି, ଗୋଟେ ପର୍ଟିକୁଲାର ଟାଇମ୍ ପିରିୟଡ଼ ଅଛି, ଧରନ୍ତୁ 10 ଦିନ 15 ଦିନ ପରେ ଅଟୋମେଟିକ୍ ଧୀରେ ଧୀରେ କମୁଛି, ନହେଲେ କମୁନି। ତ ସେ ପର୍ଯ୍ୟନ୍ତ ଆପଣ ପ୍ୟାନିକ୍ ନ ହେଇକି ଗରମ ପାଣି ବାମ୍ଫ, ଡକ୍ଟର କିନ୍ତୁ କନସଲ୍ଟ କରନ୍ତୁ ଆଉ ସେଫ୍ ରୁହନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରିବା। ଥକ ମୁଁ ଶୋଇଲି 5ଟାରେ, ଇଏ ଭିଡ଼ିଓ କରିନି ନା ବାଧେ କାଇଁ
ବାଧେ ନୁହଁ, ବାଧା ଏବେ। କେତେ କଥା, ସକାଳ 4ଟାରୁ ଉଠି ବସିଛି। ମୁଁ କହିସାରିଲିଣି।
4ଟାରୁ କଣ ନା ଉଠିକି ବାହାରିଯାଅ। ଲିଟୁକୁ ଆଣିଲେ ରହିଯିବ।
କଣ ଗଲା ସେ ହସୁଛୁ? Bye bye all. ଆରେ ନାଇଟି ଗ୍ୟାଙ୍ଗ, ହଗରି ଗ୍ୟାଙ୍ଗ, ନାଇଟି ଗ୍ୟାଙ୍ଗ, ହଗରି ଗ୍ୟାଙ୍ଗ।
ଏକା ଭଳିଆ।
ତୁ ଅଟୋରେ ଗଲୁ ଲଢ଼େଇକି ଶାଶୁ ଘରୁ।
ଯା।
ଚାଲ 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 ଚାଲ। ହଗରି ଗ୍ୟାଙ୍ଗ, ନାଇଟି ଗ୍ୟାଙ୍ଗ। କୁଆଡ଼େ କୁଆଡ଼େ?
ଏଇଟା ସବୁ ଶୋଇବି, ତାର ଅଧା ଜିନିଷ ଗାଁକୁ ତାର ପଠେଇ।
ହଁ, ୟାକୁ ପଠା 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 ପଠା।
ମୁଁ ଯିବିନି, ମୋର ଇଚ୍ଛା।
ଓହୋ, ନାଇଁ, ଜିନିଷ କହିଲେ ତ ତୁ ଜିନିଷରେ କଣ?
ଜିନିଷ କିଛି ନଥାଏ। ଫାର୍ଷ୍ଟ ଅଫ୍ ଅଲ୍, ଏଇଟା ଆମ ଘରେ ଆମମାନଙ୍କ ଅଭ୍ୟାସ ହେଇଛି ଜିନିଷ କହିକି। It's ଜିନିଷ।
ନାଇଟି ଗ୍ୟାଙ୍ଗ, ହାଗରି ଗ୍ୟାଙ୍ଗ।
କାହିଁକିନା ଆକୁ ସବୁ ଅଧା ସିଫ୍ଟ ନ କର।
ଭଲ ଅଛୁ ମୋନା? ନାନୀ, କଣ କହିଲୁ ମାମା?
ମୁଁ କହିଲି ସୋନିକି ରାତିରେ ଡାକିଦବା ଖାଇବାକୁ, ତା ପାଇଁ କରିକି ଦେଇଦେଲେ। ଆଜି କାମ ଛୁଟି ବସି ବ୍ୟସ୍ତ ରହୁଛି ନା ଏକୁଟିଆ ହଇରାଣ।
କନ୍ୟା ଡାକରା ଆଜି ଗୋଟେ କନ୍ୟା ଡାକରା ହବ ଆଜି ରାତିରେ, ଆପଣମାନେ ଦେଖିବେ। ଆଉ ଆରେ, ତୁ କଣ ହାତ ଗୁଡା ବଲା ଭଳିଆ ହେଲାଣି ତୋର?
ତମକୁ ମୋର କେତେଟା ଗୋଟେ ରିଲ୍ ଅଛି, ସେଟା ପରେ କେବେ ଛାଡ଼ିବି।
ଧଳୁ ଗେଲ କରୁଛି, ଇଏ ଦେଖ ଧଳୁ କଣ କରୁଛି। ଧଳୁ।
ଧଳୁ ଦେଖୁଛି, ସେ ଦେଖୁନି ତା ଚପଲ ସେ ଛିଣ୍ଡଉଛି ବୋଲି। ରାନୀ, ତୋ ଚପଲ ନେଇକି ଧଳୁ ଯା, ତାକୁ ନେଇକି ଯାଉଛୁ ଯା।
କଣ ହଉଛି କିରେ ଧଳୁ? ଆଉ ଟେଡି, ଟେଡି, ଧଳୁ, ଟେଡି, ଧଳୁ, ଟେଡି, ଧଳୁ। ଦେ, ଛାଡ଼ ତା ଚପଲ, ଛାଡ଼ ତା ଚପଲ, ଛାଡ଼।
କୋଉଠୁ ଆଣିଥିଲୁ ଏଇ ଜାଲି? କୋଉଠୁ ଆଣିଥିଲୁ?
ତାଙ୍କ ପାଇଁ ଲଗା ହବ ଇଏ ଉତ୍ପାତ।
ଏଇ କୁକୁର ଛୁଆ।
ମାଟିଆ।
କୋଉଠୁ ଆଣିଥିଲୁ କହିଲୁ?
ମାଟିଆ କରୁଛୁ ଟିଆ, ମାଟିଆ କରୁଛ ଟିଆ।
ତାକୁ ପଚାରିଲେ କେତେ କେତେ ମାଗିବାକୁ ପଡିବ ନା। ଖଇରି ହ୍ୟାଣ୍ଡସେକ୍ କର। ନାଇଁ, ଖଇରି ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର।
କାମୁଡୁଛି ତତେ।
ଏ ତୁ କଣ ଭିତରେ ସେ ଗଳିକି ହ୍ୟାଣ୍ଡସେକ୍ କରୁଛୁ? ଏଇଟା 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 ଏଇଟା। ଗାଲ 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 ପଚେଇ ଦେବି ତୋର। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର।
ହଁ ମା, ଏଇଟା ଧଳୁ ଆ।
ହ୍ୟାଣ୍ଡସେକ୍ କର। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ତୁ ହ୍ୟାଣ୍ଡସେକ୍ କର।
ଯା, ମାମା ପାଖକୁ ଗଲେ।
ଏଇ ନେ।
ହଁ, ମୁଁ ଜାଣିଛି।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କର।
ହଷ୍ଟେଲରେ ତିନିଟା।
ତ ବର୍ତ୍ତମାନ ଆମର ଏଠି ଗ୍ରାନାଇଟ୍ ଫ୍ରାନାଇଟ୍ ପଡ଼ୁଥିଲା, ମୁଁ କହୁଥିଲି ଏଠି ଗ୍ରାନାଇଟ୍ ପଡ଼ିଯାଇଛି। ଆମେ ଟିକେ ଘରକୁ ବୁଲିବାକୁ ଆସିଥିଲୁ। ବର୍ତ୍ତମାନ ବାଟରେ ଟିକେ ଦହିବରା ଖିଆ ହେଲା। ଚାଲନ୍ତୁ ଘରକୁ ଯିବା। ପାଣି ପିଇବ?
Afternoon everyone. ତ ମୁଁ ତ ଶୋଇପଡ଼ିଥିଲି, ଆଉ ମାନେ ଯାଇକି କୁଆଡ଼େ କୁଆଡ଼େ ସବୁ ଆସିଲେଣି।
ଦହିବରା ଆମେ ଖାଇକି
ଆମେ ଦହିବରା ଖାଇକି ଆସିଲେ। ମୁଁ କହିଲି ମୁଁ ବି ଖାଇବି, ଜିଦ୍ଦି କରିକି ଯାଉଛି ଦହିବରା ଟିକେ ଖାଇକି ଆସିବି। ଏବେ ଟାଇମ୍ ହେଲାଣି ସେ 2ଟା ଖଣ୍ଡେ ହେଲାଣି ନା।
ଅଜବ ଇଚ୍ଛା, ଆଉ ଖରାବେଳେ ଦହିବରା ଖାଇବି।
ଆଉ ମୁଁ କେତେ ଦିନରୁ କହୁଛି, କିନ୍ତୁ ମୁଁ ଖାଇପାରୁନି, ସେଇପାଇଁ ମୁଁ ଯାଉଛି ଖାଇକି ଆସିବି।
ମାମୁ, କୁହ।
ନିଏ ଦହିବରା ଖାଇବାକୁ ଆଇଛି। କୁଆଡ଼େ ଆଇଛୁ ମୋ ଦିନ 2ଟାରେ ଶୋଇକି ଉଠିକି ଦହିବରା ଖାଇବି। ଏଇଠି ରିଲାଏନ୍ସ ଫ୍ରେଶ୍ ଟିକେ ପଳେଇବା, କ'ଣ ଦରକାର ନେଇଯିବା ଆଉ ସ୍ନାକ୍ସ ବଗେରା। ଆଉ ତ ଚାଲନ୍ତୁ, ଇଏ ଆଜି ଦହିବରା ଖାଇବାକୁ ଆସିଛି। ଦହିବରା ତାକୁ କ'ଣ ହଠାତ୍ ଇଚ୍ଛା ହେଲା, ବହୁତ ଦିନ ଇଚ୍ଛା ହେଉଛି ଦହିବରା ଖାଇବାକୁ। ଦହିବରା ଖାଇସାରିଲା ପରେ ଏଇଠି ତ ରିଲାଏନ୍ସ ମାର୍ଟଟା, ଏଇଠୁ ଟିକେ କ'ଣ ନେଇଯିବା ସ୍ନାକ୍ସ ବଗେରା, ଆଉ ମୁଁ ଟିକେ ଚକୋଲେଟ୍ ଫକଲେଟ୍ ନେଇକି ଯିବା। ଆଉ ଖାଇଯା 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 ରେ। ଭଲ ଲାଗୁଛି? ହଉ।
ବର୍ତ୍ତମାନ ଟିକେ ସପିଂ କରିବା ପାଇଁ ଆସିଛୁ। ହଳଦୀରାମ ସେଉଟା ଧରିଛି। ନଉନୁ, କେତେ ଟଙ୍କା ଲେଖା ହେଇଛି ପଢ଼। ଏଇଠି ଲେଖା ହେଇଥିବ ଦେଖ, ମ୍ୟାରିଗୋଲ୍ଡ। ଏଇଟା ବ୍ରିଟାନିଆ ବିସ୍କୁଟ ମିକ୍ସ ରେଞ୍ଜ। ଆଉ ଏଇଟା ତ 140 ବୋଧେ। ଆଉ ଯାହା ଦରକାର ଅଛି ନିଅ। ଆଉ ବିସ୍କୁଟ ଫିସ୍କୁଟ ଏବେ ପାଇଁ ତ କିଛି ଆଣି ହେବନି ନା, ମୁଁ ନେଇକି ରଖିଦେବି। ହଇରାଣ ହେବାକୁ କେତେବେଳେ କ'ଣ ମୁଁ ହଠାତ୍ ଆସିଗଲେ ରାତିରେ ଭୋକ ଫୋକ ହେବ। ମୁଁ ଭୋକ ହେଉଛି, କିଛି ନାହିଁ ଖାଇବାକୁ, କିଛି ରଖିଲେ ମ୍ୟାଗି ନେଇକି ଗୋଟେ କ'ଣ ଖାଇବି। ଆଉ କ'ଣ ନେବୁ କହୁନୁ? ଯିବୁ ନନଭେଜ୍ ନୁଡୁଲ୍ସ ନେବା? ନଡ଼ିଆ ତେଲ ଥାଉ, ମାମା ନେବ। ସେ ସ୍ପ୍ରାଉଟ୍ସ ଖାଇବୁ କି?
ନା।
ଖାଇବୁନୁ କିଛି?
ନା। ଏ ଛୁଆ ଗୁଡ଼ା କେମିତି ଦୁଇଟା
ଗୋଡ଼ ପାନି। ଭାଇ ଭାଇ, କ'ଣ ଚଲଉଛି ସିଏ?
ମାନେ ବହୁତ ଛୋଟ ଛୁଆ, ବହୁତ ଛୋଟ ଛୁଆଟା ଦେଖ, ମାନେ 5 କ୍ଲାସ୍ କି 6 କ୍ଲାସ୍ ଛୁଆ।
ସେ ସ୍କୁଟି ଭାଇ, ସେ ଟ୍ରଲି ବାଲା ବି ଟେନସନରେ ବୁଲିକି ଅନଉଛନ୍ତି।
ହଁ ବା, ମୁଁ
ଭାଇ, କେଡି କେଡି ଛୁଆ, କଣ ସେ ଚଲଉଛନ୍ତି?
ମୁଁ ଦେଖିକି ଚମକି ଗଲି, ଏତେ ଛୋଟ।
ମାନେ ମୁଁ ତ ସେଭେନ୍ଥ କ୍ଲାସରୁ ଅବଶ୍ୟ ଗାଡ଼ି ଚଲେଇଲି, କିନ୍ତୁ ଏମିତିଆ ଚଲାଏନି। ଭାଇ, କଣ ଚଲେଇଲା ସେ ଗାଡ଼ିଟାକୁ? ପୁରା ସାପ କରିକି ନେଇଗଲା।
ଗାଡ଼ି କାଟି କାଟି ଆଉ
ମୁଁ ମେସେଜ ଦେଖିଲି, ଅର୍ଚ୍ଚନା ଓଡ଼ିଆ ବ୍ଲଗ୍ସ କମେଣ୍ଟ କରିଛନ୍ତି, ଭାଉଜ, ତମେ ତ ସବୁବେଳେ ଟିକେ କିଛି ହେଲେ ମେକଅପ୍ ପାଇଁ ପଳଉଛ, କାହିଁ ତମ ନଣନ୍ଦକୁ ତ ନଉନ ମେକଅପ୍ ପାଇଁ? ଫାଷ୍ଟ ମୋ ନାନୀ ବାଙ୍ଗାଲୋରରେ ରହୁଛି ଆଉ ଯେତେ
ଫାର୍ଷ୍ଟ ଅଫ୍ ଅଲ୍, ନଣନ୍ଦ ପାଖରେ ବହୁତ ଅଲରେଡି ମେକଅପ୍ ସାମାନ ଅଛି। ସେକେଣ୍ଡ ଥିଙ୍ଗ କି ମୁଁ ଟିକେ କଞ୍ଜୁସି କରେ, ମତେ ମେକଅପ୍ରେ ପଇସା ଖର୍ଚ୍ଚ କରି ଇଚ୍ଛା ନାହିଁ।
କାରଣ ବହୁତ ପଇସା ତୁ ବର୍ବାଦ କରିଦେଇଛୁ।
ବହୁତ କରିଦେଇଛି, ବହୁତ ଜିନିଷ କିଣି ଦେଇଛି।
ଦେଖାଇଲୁ ଖୋଲିକି ଟିକେ ଗଧେଇଦେଲୁ।
କଣ ଦେଖିବେ, ଏଇଠି, ଏଇଠି, ସେଠି ଅଛି ଆଉ ତିନିଟା।
କେତେଟା? ପାଞ୍ଚଟା ବକ୍ସ ମୋ ନାନୀର ମେକଅପ୍ ସାମାନ।
ମୋ ପାଖରେ କିଛି ନାହିଁ।
ଆଉ ଆଉ ବାଇ ଦ we, ସେଇଥିପାଇଁ ମୋର ଯୋଉ ଚ୍ୟାନେଲ ଅଛି ମୋନା ଓଡ଼ିଆ ବ୍ଲଗ, ଯାଇ କମେଣ୍ଟଟା ଚେକ୍ କରିବେ କି ଲୋକମାନେ କହନ୍ତି, ମୋନା ଆଜି ତମର ମେକଅପ୍ ଭିଡିଓସ୍ ଆମ ସହିତ ସେୟାର କର, କିନ୍ତୁ ମୁଁ ଆଜି ସେୟାର କରିନି।
ଏବେ ବି କାଜଲ ଲଗେଇନି ସେ।
ମୁଁ କାହିଁକି ଯିବି କାହା
ଆଉ ଇଏ ତ ପଇସା ଦଉନାହାନ୍ତି, ଆମକୁ କାହିଁ ଲେଖୁଛନ୍ତି? ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି ଦିନ 4:30।
ସେତେବେଳେ ପୁରା ଭେରି ଗୁଡ୍ ଆଫ୍ଟରନୁନ୍।
ମୁଁ ଆଉ ଥରେ କହିଦେଲି ଗୁଡ୍ ଇଭିନିଂ, ଆଉ ଟିକେ ପରେ କହିବି। ତ ବର୍ତ୍ତମାନ ଏତେ ଭୋକ ହଉଥିଲା, ମୁଁ ଟିକେ ପଖାଳ ଶୁଖୁଆ ଭଜା ଖାଇଦେଲି। ବାସ୍ନା ଶୁଣ। ତ ଯେହେତୁ କାଲି ତ ଆପଣମାନେ ବାହାଘର ବାଲା ଭିଡ଼ିଓ ଦେଖିଲେ, ଆଜି ସବୁ ଟାୟାର୍ଡ ଥିଲା, ବେଶୀ କିଛି ସ୍ପେଶାଲି ଭିଡ଼ିଓ ବନେଇ ପାରୁନୁ।
ଏବେ ବି ମାନେ ହାତ ଗୋଡ଼ ହଲୁନି, ଏତେ ଟାୟାର୍ଡ।
ହଁ, ପୁରା ଥରୁଛି। ଆଜି କାଲି ତ ୟା ଦେହ ବି ଖରାପ ହେଇଯାଇଥିଲା। ଗୋଟେ ଟାଇମ୍ରେ ପେଟ ପେନ୍ ହେଲା ଯେ ପୁରା ଅବସ୍ଥା ଢିଲା ହେଇଯାଇଥିଲା। ଆଉ କିନ୍ତୁ ସି ମ୍ୟାନେଜଡ। ଆଉ ଆମେ ବର୍ତ୍ତମାନ ଅଛୁ। ମୁଁ ଗୋଟେ ଆକ୍ଚୁଆଲି ସେବେ ଆଣିଥିଲି ଗାଡ଼ିରେ ଲଗେଇବା ପାଇଁ ବେବି ଅନ୍ ବୋର୍ଡ଼, ସେଟା ଘରୁ ଆଣିବା, ଗାଡ଼ିରେ ଲଗେଇବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ। ତ ଏବେ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ସେଇ ଆନୁମାନିକ କେତେଟା, 7:28। ଆଉ ଇଏ ରେଷ୍ଟ ନେଉଥିଲା, ସରି, ମୁଁ ଟିକେ ଗାଡ଼ିରେ ଶୋଇପଡ଼ିଥିଲି ଏସି ଲଗେଇକି, କାରଣ ଆଜି ଟିକେ ଖରା ହେଉଥିଲା। ତ ଆମେ ବର୍ତ୍ତମାନ ଯାଉଛୁ ୟାର ଡକ୍ଟର ଦେଖିବାକୁ, କାରଣ ମୁଁ ଯେମିତି କହୁଥିଲି ଫ୍ଲୁ ବଗେରା ହେଇଛି, ବହୁତ କାଶ ହେଉଛି, ଆଉ କାଶ ହେଲେ ପେଟ ମଧ୍ୟ ଦରଜ ହେଇଯାଉଛି। ତ ସେଥିପାଇଁ ମ୍ୟାଡ଼ାମଙ୍କ ପାଖକୁ ଯାଉଛୁ, ଶହୀଦନଗର ମ୍ୟାଟର୍ନିଟି କେୟାର। ତାପରେ ସେଠୁ ଦେଖିକି ଆସିଲା ପରେ ଆପଣମାନଙ୍କ ସହ ସେୟାର କରିବୁ ଆକ୍ଚୁଆଲି କ'ଣ ନେକ୍ସଟ ଡେଟ୍ କଥା ବି ପଚାରିବାର ଅଛି। ତାପରେ ଘରକୁ ଯିବୁ, ଘରକୁ ଗଲେ ଟିକେ ପ୍ରିପାରେସନ୍ ହେବ। ଆଉ ଆମର ଯେଉଁ ସାନ ଭଉଣୀ ଅଛି ସୋନି, ତାର ବାହାଘର ଅଛି 10 ତାରିଖ, ସେଥିପାଇଁ ତାକୁ କନ୍ୟା ଡାକରା ଡକା ହବ ଘରକୁ। ଆଉ ତା ଫରମାଇଶ ଯାହା ଅଛି ତାକୁ ଟିକେ ରୋଷେଇ କରିକି ଘରେ ଗଲେ ଦବା। ଆଉ ଚାଲନ୍ତୁ ଏବେ କ୍ଲିନିକ୍ ଯିବା, କ୍ଲିନିକ୍ରୁ କାମ ସାରିକି ଘରକୁ ରିଟର୍ନ କରିବା। ହଁ, ସବୁ, ହଁ, ସବୁ ଜିନିଷ ବୁଝୁଛି, କେଉଁଠି ଆଡ଼ମିଟ୍ କରିବା, କେମିତି। ତ ବର୍ତ୍ତମାନ ଆମେ ଟିକେ ହସ୍ପିଟାଲ ଆସିଥିଲୁ, ପାଇଁ ଟିକେ ପ୍ରୋବ୍ଲେମ୍ ଅଛି, କମ୍ପ୍ଲିକେସନ୍ ଅଛି। ଘରକୁ ଗଲେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ଜିନିଷ ଏବେ ପ୍ରିପେୟାର କରିବାକୁ ପଡ଼ିବ। ଡରୁଛୁ କି? ଡର ନା।
କେଉଁଥିରେ ୱେଟ୍ ଦେଖିଲା? ଏଇଥିରେ। ଏଇଥିରେ ବେବି ୱେଟ୍ ବି ହେବ। କ'ଣ ମାମା?
କଣ କହୁଛନ୍ତି, ଆଉ 2-3 ଦିନର କଥା, ଆଉ 2-3 ଦିନ ଭିତରେ ଯାହା ଡିସାଇଡ଼୍ ହେବ।
ଯେହେତୁ ସି ସେକ୍ସନ୍ ହେବ, ଲେବୁଲ୍ କମ୍ ଅଛି, ସେଇ ଅନୁସାରେ ବହୁତ କମ୍ ସମୟ, ଆଉ 2-3 ଦିନ ଭିତରେ କେ ଦେଖାଯାଉ କ'ଣ ହେଉଛି। ଆଉ କ'ଣ ହେଇଛି? ହସ୍ପିଟାଲ ବନ୍ଦ ହେଉଛି, ହସ୍ପିଟାଲ ଅଛି, ହସ୍ପିଟାଲ ବନ୍ଦ ହେବ। ଆଉ ସିଏ ଏଇନେ ମୋର ଟିକେ ଥମ୍ବନେଲ୍ ଏଡ଼ିଟ୍ କରିବା ଶିଖଉଥିଲା, କାରଣ ମୁଁ ଥମ୍ବନେଲ୍ ଏଡ଼ିଟ୍ କରେନି, କାହିଁକିନା ଥମ୍ବନେଲ୍ ଏଇଥିପାଇଁ ଏଡ଼ିଟ୍ କରେ କାରଣ କିଛି ବି ହେଇପାରେ, 2-3 ଦିନ ଭିତରେ ଡେଲିଭରି ହେଇପାରେ, ତ ମୋତେ ଏଡ଼ିଟ୍ କରି ଭିଡ଼ିଓ ପକାଇବାକୁ ପଡ଼ିବ, ସେଥିପାଇଁ ଶିଖୁଛି। ଆଉ ଆମ ଘରକୁ ଗଲା ପରେ ଆପଣଙ୍କ ସହ ସେୟାର କରିବି କ'ଣ ମ୍ୟାଡ଼ାମ୍ କହିଲେ। ମାନେ ୱେଟ୍ କର। କେବେ ଡେଟ୍ ଦେଲେ ମୁଁ ଆପଣଙ୍କୁ ସେୟାର କରୁଛି। ତ ବର୍ତ୍ତମାନ ଆକ୍ଚୁଆଲି ମ୍ୟାଡ଼ାମ୍ କହିଗଲେ ଆଉ ଗୋଟେ ସାଲାଇନ୍ ଦେବାକୁ ପଡ଼ିବ, ତ ଆମେ ଟିକେ ଘରକୁ ଯିବୁ। ଘରେ ସେ ସୋନିର କନ୍ୟା ଖିଆ ଅଛି, ଆଉ ଏଇଠି ଡିନର୍ ଫିନର୍ ଆମେ ସମସ୍ତେ କରିକି ଆସିବୁ। ଲେଟ୍ ନାଇଟ୍ 10ଟା ବେଳକୁ ସାଲାଇନ୍ ଆରମ୍ଭ ହେବ, ଆମେ ଫିର୍ ସେ ଏଠିକି ଆସିବୁ, ତ ସାଲାଇନ୍ ଗୋଟେ ନିହାତି ଦରକାର।
ତ ଆମର ଏଠି ସନି ପାଇଁ ଚାଲିଛି।
କନ୍ୟା ଖିଆ ଡକା ହବ, ତ ଆମେ ଆକ୍ଚୁଆଲି ହସ୍ପିଟାଲ ଯିବୁ ବୋଲି ସମସ୍ତେ ଏକାବେଳେ ଲାଗିଯାଇଛନ୍ତି। ମୋ ନାନୀ, ମାମା, ମୁଁ ସବୁ ଲାଗିଯାଇଛୁ ଏକାବେଳେ।
କହୁଥିଲା ତତେ ବେବି 5 ଟୁ 7 ଭିତରେ ଆସିଯିବ।
ତ ଆମର କିଛି ଠିକ ଠିକଣା ନାହିଁ କେତେବେଳେ କ'ଣ ହବ।
ଆମକୁ ଡକ୍ଟର 3 ଦିନ ଭିତରେ ଡେଟ୍ ଦେଇଦେଇଛି।
ହଁ।
ଆମକୁ ଡକ୍ଟର ଡେଟ୍ ଦେଇଦେଲା।
ଆମେ କହିବୁ ୱାଟର ଲେଭେଲ କମିଯାଇଛି, କାଲି ବି ହେଇପାରେ, ଆଜି ବି ହେଇପାରେ, ଏମିତି କହିଲେ ଆମକୁ। ତ ଏବେ ସାଲାଇନ୍ ନେଲା ପରେ ଆଉ ଥରେ ଆମେ ଯୋଉ ଯିବୁ, ଡିସିସନ୍ ନେବୁ କେବେ ହବ କ'ଣ। ମୁଁ ଆଜି ଭାବୁଥିଲି ଭିଡ଼ିଓ ପକେଇବିନି, କିନ୍ତୁ ଗୋଟେ ମାନେ ଏଇ ମୁହୂର୍ତ୍ତଟା ତ ନିଶ୍ଚିତ ଭିଡ଼ିଓ ସେୟାର କରିବି। ବର୍ତ୍ତମାନ ଏଠି ଚାଲିଛି ଦେଖନ୍ତୁ ଚିକେନ୍, ଆଉ ମୋ ନାନୀ ବି ଏଠି କାମରେ ଲାଗିଯାଇଛି। ଆଉ
କହିଥିଲି ନା।
କ'ଣ କହିଥିଲୁ? କ'ଣ କହୁନୁ? ତ ବର୍ତ୍ତମାନ ଆମେ ମାନେ ଏଇଠି ଡିସ୍କସନ୍ ଚାଲିଛି, ଆଉ ଟିକେ ମୁଁ ବି ଟିକେ ନର୍ଭସ୍ ମୋତେ ଲାଗୁଛି ଯେ ଏମିତି କ'ଣ କେବେ ହଠାତ୍ ଏବେ ଗଲା ପରେ ସାଲାଇନ୍ ଦେଲା ପରେ କହିବେ ନା। ଜଗିବେ, ମୁଁ ଜଗିବି, କିଛି ଟେନସନ୍ ନାହିଁ। କେତେବେଳେ କ'ଣ ଡେଲିଭରି ହେବ କିଛି କହିହେବନି ନା, ସେଥିପାଇଁ ଆମକୁ ଟିକେ ପ୍ରିପେୟାର ହେବାକୁ ପଡ଼ିବ। ଆଉ କ'ଣ ତୁ ଖାଇବୁ ଚିକେନ୍?
ଚିକେନ୍। ଚିକେନ୍ ଖାଇବି।
ଏଇନେ ଗଲେ ସାଲାଇନ୍ ନେବ ଚିକେନ୍ ଖାଇବା ପୂର୍ବରୁ।
ଜଲ୍ଦି ଖାଅ କର। ଏ କ୍ଷୀର ଥିଲା।
ତାର ଆଶା ଥିଲା ଖାଇବ ବୋଲି, କହୁଥିଲା ହଳଦୀରାମର ସେ ଭୁଜିଆ ତା ପାଇଁ ଆଣିଥିଲି, ହେଲା ଯାହା ଗୋଟେ ଖାଇ ଦେଇଛି। କେଉଁ ମୁହୂର୍ତ୍ତରେ ଡେଲିଭରି ହେବ କିଛି କହିହେବନି ନା। ତ ମୁଁ ଆଉ ଟିକେ ପରେ ଏଇ ଯେଉଁ କ'ଣ ଗୋଟେ ଅନବକ୍ସିଂ କରିସାରିଲା ପରେ ଆପଣମାନଙ୍କୁ ସେୟାର କରୁଛି ଡକ୍ଟର କ'ଣ କହିଲେ। ଆଉ ତାପରେ ତ ହସ୍ପିଟାଲ ଯିବା, ଆଉ ଜଲ୍ଦି ଖାଇଦେଇକି ହସ୍ପିଟାଲରେ ୟା ଦେହରେ ସାଲାଇନ୍ ଲାଗିବ।
ଏବେ ଆସିଛି ମୋର ଆନିଭର୍ସରୀ ଗିଫ୍ଟ। ଆନିଭର୍ସରୀ ଗିଫ୍ଟ ଆସିଛି ସରଞ୍ଜିତା ଗ୍ୟାଲେରୀରୁ, ଆଉ thank you. ଦେଖୁଛି ଖୋଲିକି କ'ଣ ଅଛି।
ନା। ଦେଖିବା କ'ଣ। ଆରେ ଭାଇ, କ'ଣ କିଛି ଲାଇଟ୍ ବାଲା ଜିନିଷ ଦେଇଛନ୍ତି ମାନେ। ଆରେ ବାह!
ଆରେ ବାह!
ଆରେ ଆରେ, ବ୍ୟୁଟିଫୁଲ୍।
ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ଆଗକୁ ବି ଭ୍ୟାଲେଣ୍ଟାଇନ୍ ଡେ ଆସୁଛି, ଯେଉଁମାନେ ଅର୍ଡ଼ର କରିବାକୁ ଚାହୁଁଛନ୍ତି ତାଙ୍କଠୁ ଜଲ୍ଦି ଜଲ୍ଦି ଯାଇକି ଅର୍ଡ଼ର କରନ୍ତୁ, ଆପଣମାନଙ୍କର ଜିଏଫ୍ ମାନଙ୍କୁ ଗିଫ୍ଟ ଦେବେ।
ସରଞ୍ଜିତା ଗ୍ୟାଲେରୀ ଇନଷ୍ଟାଗ୍ରାମରେ ଯାଇକି ଦେଖି।
ବହୁତ ସୁନ୍ଦର ହେଇଛି।
ଏଇଠି ମୁଁ ଦେଖେଇ ଦେଉଛି, ଇନଷ୍ଟାଗ୍ରାମ ଇଏଟା ଲେଖା ହେଇଛି ସରଞ୍ଜିତା ଗ୍ୟାଲେରୀ, ଓକେ।
ଯାଇକି ତାଙ୍କୁ ଡିଏମ୍ କରନ୍ତୁ।
ଏଇଟା କେମିତି ଜଳୁଛି ଦେଖିବା। ହଁ, ଗୋଟେ ଚୋକ୍ ଲାଗିଛି, ଏଲଇଡି ଲାଗିଛି ବୋଧେ। Wow, this is so beautiful.
Handmade.
Handmade ନା, ବଢ଼ିଆ ହେଇଛି। କିଛି କହିହେବନି ନା, ଆମର ଆନିଭର୍ସରୀ ଆମେ କେଉଁଠି କରିବୁ କ'ଣ। Thank you so much, Saranjita Gallery, for the lovely gift. ଆଉ ଯେଉଁମାନଙ୍କର ଦରକାର ତାଙ୍କୁ ଡିଏମ୍ କରନ୍ତୁ, ଇନଷ୍ଟାଗ୍ରାମରେ ପାଇଯିବେ। ଏଠି ଦେଖନ୍ତୁ, ବଢ଼ିଆ ମେସେଜ୍ ଦେଇଛନ୍ତି। "Happy anniversary to wonderful couple, wishing another year of being together. I hope you like my gift. See you soon again. See you again soon." Thank you so much, Saranjita Gallery. ଦୟାକରିକି ତାଙ୍କ ନମ୍ବରରେ କଲ୍ କରିକି ଆମ ନମ୍ବର ଦୟାକରି ମାଗନ୍ତୁ ନାହିଁ। ଯାହାର ନିହାତି ଦରକାର ଜିନିଷ, ଗିଫ୍ଟ, ଆପଣମାନେ କଣ୍ଟାକ୍ଟ କରନ୍ତୁ ତାଙ୍କୁ। ଆସୁଛ ସମସ୍ତେ।
କାଶ, ଗୋଡ଼ ଦେଖୁନୁ ମୋଡ଼ି ହେଇଛି, ଚାଲିପାରୁନି ବାବା।
ଆରେ ଭାଇ, ସୁଶାନ୍ତ ଡକ୍ଟର ପାଖକୁ ଯାଇଥିଲୁ ବା ଡକ୍ଟର ଡେଟ୍ ଦେବେ, ଏଇନେ ଗଲା ପରେ ଜଣା ପଡ଼ିବ କେବେ ଆମେ କରିବୁ।
ସାଲାଇନ୍ ଦିଆ ହେଲା ପରେ ଜଣାପଡ଼ିବ। ପହଞ୍ଚିଗଲାଣି ଆମେ ହସ୍ପିଟାଲ। ସୋନୁ, ତୁ ହସ୍ପିଟାଲ ଯିବୁ? ଟିକେ ରହିବୁ ମୋ ସାଙ୍ଗରେ।
ସେଇଦିନ ବେବି ଆସିଲା ଆଉ।
କୋଉଦିନ ବେବେ?
ସେ ବେବି ମୁଣ୍ଡ ଟେକିଲା ଆଉ ମୁଁ ମତେ ଡାକିଲା, କିନ୍ତୁ ମୁଁ ତ ଶୋଇପଡ଼ିଥିଲି।
କୋଉ ବେବି ତତେ ମୁଣ୍ଡ ଟେକିଲା ଏବେ?
ସେଇଦିନ।
ଦିବାନ।
ଦିବାନା ଦିବାନା।
ତା ମୁହଁକୁ ଦେଖ, ତା ମୁହଁକୁ ଦେଖ, ତାକୁ ଅବାଗିଆ ଲାଗୁଛି, କେମିତି ହଉଛି, କାଟୁଛି। ସୋନୁ, ତୁ ଯିବୁ ମୋ ସହିତ ହସ୍ପିଟାଲ ଜଗିବାକୁ ରାତିରେ?
ମୁଁ ଯିବି।
ଆଁ?
ମୁଁ ଯିବି, ମୁଁ ଯିବି।
ନା ନା।
ମୁଁ ଯିବିନି।
ନା।
ତତେ କିଏ ଜଗିବ?
ତତେ ସିଏ ତା ସାଲାଇନ୍ ଫୋଡ଼ାଲା ବେଳକୁ ତୁ ନଥିବୁ, ଆରପଟ ବେଡରେ ଥବୁ।
ସାହସୀ ବୋଲି ମୁଁ ଖାଲି ନିଜ ପାଇଁ ହେଲା ସାହସୀ ନା ଡରୁଆ ଆଉ ସମସ୍ତେ।
ତୋ ମୁହଁ ଆଉ ତୋ କଥାବାର୍ତ୍ତାରେ ଜଣା ପଡୁଛି ତୁ କେତେ ସାହସୀ, ଭାରି ସାହସୀ। ଓ ମୋ ଫଟୋ ଖୁସି ତୁ।
ସେ ଯୋଉ ରୁମ୍ ଅଛି, ସେ ରୁମ୍ ବାହାରେ।
କହୁଛି ଭାରି ସାହସୀ, ଦି ଜଣ ଭିତରୁ ଯିବ, ମୁଁ ମେନ୍ ଗେଟ୍ ଆଗରେ ବସିବି।
ସିକ୍ୟୁରିଟି ଅଛି ଗରମରେ ଦି ଜଣ ତଳ ଉପର ହେଇପାରିବ।
କେତେ କୋଉଠି ଏଇଟା?
ଶହୀଦନଗର।
ଚୁପ୍। ଏଠି କନ୍ୟା ଆସିଛନ୍ତି ଖାଇବାକୁ ଆମ ଘରକୁ। ଇଏ ଏଠି ଖାଉଛି। ମୋର ବାବାଙ୍କ ପାଖରେ। ତ ବର୍ତ୍ତମାନ ସବୁ ରୁଟି ଚିକେନ ବାଡ଼ଉଛନ୍ତି। ଏ ପେସେଣ୍ଟ ବି ରୁଟି ଚିକେନ ବାଡ଼ଉଛନ୍ତି। ପେସେଣ୍ଟ ଭଲ ହେଇଛି ଚିକେନ? ବ୍ୟୁଟିଫୁଲ। ସୋନି, ଭଲ ହେଇଛି ଚିକେନ? ମିଛେଇଟା ପୁରା ଜୋରେ ମିଛେଇଟା ତୁ। ତ ଆମେ ଜଲ୍ଦି ଖାଇଲେ ଆମେ ହସ୍ପିଟାଲ ଯିବୁ, ତାର ସାଲାଇନ୍ ଲାଗିବ। ଓକେ। ନା ନା, କିଛି କୁହା କୁହିନି। କ'ଣ ହେଇଛି ସୋନି?
କାହିଁକି ନା ଝିଅ ମାନଙ୍କର ଏତେ ଅଧିକା ଡ୍ରେସ୍, ମାନେ ମୁଁ ମୋ ଏକ୍ସାମ୍ପଲ ନେଇକି କହୁଛି, ମୋ ମମି ମତେ ଡେଲି
କବାଟ ଦେଇଦିଅ।
ଝିଅ ଜନ୍ମ ପର ଘରୁ।
ଦିଆହବ, କବାଟ ଦେଇଦିଅ ତାଙ୍କୁ ବାଡ଼ି।
କାହିଁକି ନା ଡ୍ରେସ୍ ଗୁଡା ଏତେ ଅଧିକା ଯେ ଗୋଟେ ଘରେ ଜାଗା ହଉନି, ଘରୁ ବିଦା।
ଘର ଭଡା ନେଇକି ରହୁନ, ଶାଶୁ ଘରକୁ କାହିଁ ଯାଉଛ?
ଆରେ ଶାଶୁ ଘରକୁ ଗଲେ ତାଙ୍କର ଗୋଟେ କପଡ ଅଧେ ରହିବ, ଆମ ଘରେ ଗୋଟେ ରହିବ।
ବ୍ୟୁଟିଫୁଲ।
ଏଠି ଅଳତା ଲଗା ହଉଛି। ଆରେ ଏଇଟା ତିନି ଡବଲ ଚାରି ଡବଲ ତାର ଭିତରେ ଥାଏ କଭର।
ଅଳତା ଅଳତା କାହିଁ ଲଗାଉଛୁ କହୁନୁ?
ଭିତରେ ସେଫ୍ଟି ପିନ୍ ଫୁଟା।
ଇଆଡ଼େ ଇଆଡ଼େ ସିଆଡ଼େ କ'ଣ କାନ୍ଥକୁ କାହିଁ ଅନଉଛୁ?
ଅଳତା ଲଗା ହଉଛି କାହିଁକି ନା ଗୋଡଟା ନାଲିଆ ନାଲିଆ ହେଇକି ସୁନ୍ଦର।
ଡହରିଟା ବେ, ପୁରା ଡହରିଟା, ପୁରା ହେଭି ପ୍ରଖଣ୍ଡ ଡହରି। ଇଏ ଗୋଟେ ଆଉ ଗୋଟେ ବଡ଼ ଡହରି, ଖୋଲି ପାରୁନି କଣ।
କେତେବେଳେ?
ହଁ।
ତୋର ଭୁଲି ଯାଉଛୁ ଆଉ।
ସୋନି ଆଉ 10 ଦିନ ପରେ ବାହା ହେଇଯିବ ଯେ ତୋର ବେଳକୁ ଆମେ ଯାଇପାରିବୁ କି ନାହିଁ କେଜାଣି ଜାଣିନୁ।
ଯାଇପାରିବୁନି, କୋରି ଦେଇଯିବି ତୋତେ।
କରିଦେଇଯିବ ତମର ଯଦି ଆମର ସେତେବେଳକୁ କ'ଣ ହେଇଥିବ, ଛୁତିକା ହବ।
ଛୁତିକା ହେଲେ କେହି କିଛି ନାହିଁ, ଛୁତିକା ହେଲେ ଦୂରେଇ ବସିବ, ନୋ ଛୁଆଁ ଛୁଇଁ, ବଟ୍ ଓନ୍ଲି ଦେଖା ଦେଖି।
ଆଉ ମୁଁ ଭୋଜି କରି ଯିବି ନା କଣ? ମୁଁ ତ ଟୋଟାଲ ଯିବି ହିଁ ଯିବି, କାହିଁକିନା हम इस घर के अभी नहीं है।
ତୁ କଣ ଝିଅ ଜନମ।
ତତେ ଛଡ଼ା ମୁଁ କଣ ଦେବି?
ଝିଅ ପାଇଁ ଦେଖୁଛ, ଝିଅ ହିଁ ହବ।
ପାଦ ରଖ।
ଆରେ କ'ଣ?
ଭାଉଜଙ୍କ ଝିଅ ହବ, ଝିଅ ହବ ରେ। ଆରେ ଝିଅ ହେଲେ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧିବ।
ପୁଅ ପିଲାଙ୍କର ବି ଡ୍ରେସ୍ ଅଛି।
ତା ଚୁଟି ବାନ୍ଧିଆ, ଗୋଟେ ନଡିଆ ଗଛ କରିବା।
ଏଇ ତାର ଚପଲ କରିଦେଲେ, ଏଇ ତାର ଚପଲ ଗୋଟେ କର।
ନା ନା, ମୋର ଚପଲ।
ତାର କଠଉ କର, ଏଇ କର କର, ପାଦ ରଖ।
ମୁଁ ଯୋଉ ଫାଷ୍ଟ ଆସିଥିଲି ମନେ ଅଛି, ଟ୍ରେନରେ ଯୋଉ ଫେରିଗଲା, ମତେ ଯୋଉ ଲାଜ ଲାଗିଲା।
ଦେ ଦେ, କଠଉ କର, କଠଉ କର, ଚପଲ କର। ହଁ।
ନାଇଁ।
ଶନି ନୁହଁ ସେଟା।
ମୁଁ ପିଆଜ
କହୁଛି ଶନି। କହିଲେ କଣ ଶନି?
ମୁଁ ଖରାରେ ଜନ୍ମ ହେଇଥିଲି ତ।
ନା ନା, ସେଥିପାଇଁ ନୁହଁ, ସେ ଆଗରୁ ବ୍ଲାଉଜ
ଏଇ ସାଇଲେଣ୍ଟ।
ଯୋଉମାନେ ଶୁଣୁଛ ମତେ gift ଦବ, ହାତରେ gift ଦେଇଦେଲି।
ହଁ।
ସେଇ
ସାଇଲେଣ୍ଟ।
ଦେଖାଅ ଦେଖାଅ, ଚୁଡ଼ି ଦେଖାଅ ତାଙ୍କୁ।
କାଶଟା ବି ଭିଡିଓରେ ଆଉଛି ବୋଧେ।
ୱାଓ, ବଢିଆ ହେଇଛି। ଗ୍ରୀନ ଗ୍ରୀନ ମୋର ଛୁଆ ବେଳର ଫେଭରେଟ କଲର ଗ୍ରୀନ।
ଶୁଣୁ, ଏଟା ଖାଲି ଭିଡିଓ ପାଇଁ, ଫେରେଇ ଦେଇକି ଯିବୁ।
ନା, ତୁ ପିନ୍ଧିବୁ?
ଭିଡିଓ ପାଇଁ।
ତୁ ତୁ ପିନ୍ଧିବୁ ନା ତୋ ଝିଅ ଆସିଲେ ପିନ୍ଧିବ?
ଆରେ ଭିଡିଓ ପାଇଁ ଖାଲି ଫେରେଇ ଦବୁ।
ନା, ତୋର ଏବେ
ଗ୍ରୀନ କଣ ଗୋଟେ ଲଗେଇଥିଲୁ ଏଇନା?
କଣ ଗ୍ରୀନ?
ତୁ ଗୋଟେ ଗ୍ରୀନ ଧରିକି ବସିନଥିଲୁ ଏଇନା?
ବସିଛନ୍ତି।
ବସିଛି ପୁରା।
କଣ ପାଇଁ ବସିଛୁ ଟିକେ କହିଦେ।
Because मेरा पैंट फट गई थी, उसके बाद कुछ है? मेरे को लाजो शर्म कुछ नहीं।
कुछ नहीं है, सब दिखता है।
पैंट फट गई।
ଫଟକେ
ये साड़ी किसका है?
ये लो मेरी तरफ से।
ପ୍ୟାଣ୍ଟ ଫଟ ଗई।
ଏ।
ଫ୍ଲାୱାର, ଫ୍ଲାୱାର।
ଏ, ତାର କଣ୍ଟା ଗୋଟେ ଦେ ଆମ ତରଫରୁ।
ବଢିଆ ହେଇଛି। ଆଉ ଗୋଟେ ବାଛିଥିଲି ବୋଧେ ମୁଁ।
ପବନରେ ଫୁଲ ହେଇଯାଏ ଫୁଟେ।
ମୁଁ ଆଉ ଗୋଟେ ବାଛିଥିଲି।
ତୁ ଏଇଟା ବାଛିଥିଲୁ ବା, ମାମା କହିଲା।
ମୁଁ ଏଇଟା ବାଛିଥିଲି, ହଁ। ମୁଁ ଏଇଟା ହଁ,
ତତେ ଦିଆ ହଉଛି, ବାଛିବୁ କଣ? ଆରେ, ତୋତେ ଦିଆ ହଉଛି ଆମେ, ତୁ ବାଛିବୁ କଣ?
ଠିକ କଥା, ବାଛିଥିଲି।
ଏ,
ଜେଜେ।
ଜେଜେ ନୁହଁ।
ତୁ ମିଶିରି ଖାଇଥିଲୁ।
ଡୁବୁରି ବି ଖାଇଲି, ଡୁବୁରି।
ମା ନେଇଛନ୍ତି।
ମା, ତମ ଦହିବରା ବାକି।
କଣ ତମ ଦହିବରା ବାସି ଗଲାଣି, କଣ କହୁଛୁ?
ତମ ଦହିବରା ବାକି ଅଛି।
ଦହିବରା ମାଗିଥିଲ।
ଆରେ, ତମର 12 ଦିନ ବେଳକୁ ମତେ ସ୍ୱପ୍ନ କି କହିଲେ ସବୁ ଦେଲୁ, ମୋ ଦହିବରା ଖାଇ।
ମନା?
ବଢିଆ ଲାଗୁଛି।
ଚାଲ, ବହୁତ।
ଷ୍ଟୋରି କରିବ ଯଦି କର।
ଝୁନୁ, ହାତ ଧୋଇକି ତ ଫାଇନାଲି ଏବେର ଟାଇମ୍ ହେଇଗଲାଣି 11:25। ଆମେ ଯାଉଛୁ, ଲେଟ୍ ହେଇଗଲା ଆକ୍ଚୁଆଲି। 10:30ରୁ କ୍ଲିନିକ୍ରେ ଥିଲେ ସେଇଠି ସାଲାଇନ୍ ଦିଆହେଇଥାନ୍ତା, କିନ୍ତୁ ଆମର ଯେହେତୁ ଏଇଠି ଖାଇବା ପିଇବାରେ ଲେଟ୍ ହେଇଗଲା, ଟିକେ ଜଲ୍ଦି ଜଲ୍ଦି ଯିବା। ସାଲାଇନ୍ ଯେତେ ଜଲ୍ଦି ଲାଗିବ, 4 ଘଣ୍ଟାରେ ହୁଏତ ଛାଡ଼ି ପାରନ୍ତି, ନହେଲେ ଦେଖିବା କ'ଣ ହେଉଛି। ଆଉ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଚାଲ, ସାଲାଇନ୍ ନେବ, ତା ଦେହ ଭଲ ଲାଗୁନି। ଠାଇନି ଗଲୁ। ସବୁ ଆଟେଣ୍ଡାଣ୍ଟ ଗୁଡ଼ା ଅଛନ୍ତି, ଲିପଷ୍ଟିକ୍ ଲଗେଇକି ଯାଇଛନ୍ତି ସମସ୍ତେ।
ମୁଁ ଲଗେଇ ଯାଇଥିଲି ସିଆଡ଼େ, ଆଉ ଆସିକି
ଆଉ ଗୋଟେ ଲିପଷ୍ଟିକ୍ ପୋଛୁଛି କହିଲା ପରେ ଉଠ।
ଆଖି ବନ୍ଦ ହେଇଯାଉଛି। ଯୋଉ ଆମୁଲାଇଟ୍ରୁ ସେ ଖାଇ ଦେଇଛି, ଆଖି ଖାଲି ବନ୍ଦ ହେଇଯାଉଛି।
ତ ବର୍ତ୍ତମାନ ମୁଁ ଆଡ଼ମିସନ୍ କରିଥିଲି ଆଣ୍ଡ ଉପରକୁ ଅଲରେଡ଼ି ଝୁମରି ଥିଲେ ଆଉ ଆମ ଘରୁ ଯେଉଁମାନେ ଆସିଛନ୍ତି, ମୋ ନାନୀ, ଜିତୁ ଭାଇ, ସମସ୍ତେ ରୁମ୍କୁ ପଳେଇଲେଣି। ମୁଁ କିଛିଟା ମେଡ଼ିସିନ ନେଉଛି। ଆଡ଼ମିସନ୍ ଫର୍ମାଲିଟି ଥିଲା, ଆଡ଼ମିସନ୍ ହେଲେ। ତ ଚାଲନ୍ତୁ ଦେଖାଉଛି, ସାଲାଇନ୍ ଦିଆହେବ। Madam got admitted.
ବଜେଇ ଦବ ଏଠି ତମ।
ଓ, ମୋ ପେଟକୁ ଠେଲୁଛୁ।
ଏଇଟା କାଟୁଛି ମତେ।
କାଟିବନି ଆଉ କ'ଣ? ଛୁଞ୍ଚି କାଟନ୍ତାନି, ଫୋଡ଼ା ହବ। ଏବେ ରେଡ଼ି ହେଇଯା।
ଏ କାଶ ପାଇଁ ତାକୁ ଉଚ୍ଚା କରିକି ଦିଆହେଇଛି, ତକିଆରେ ଉଚ୍ଚା କରା ଦିଆହେଇଛି, ହାତ ହଲେଇବୁନି ମୋଟେ।
ତମେ ମାସ୍କ ପିନ୍ଧୁନ। ଜ୍ୱର ଟେମ୍ପରେଚର ଟେଷ୍ଟ କର। କଣ କିରେ? ଦେଖ, ସାଲାଇନ୍ ନେଉଛି ଗୋଟେ।
ହସୁଥିଲା ସେ 24 ଆୱାର ହସେ।
ସାଲାଇନ୍ ନେଉଛି, କାଟିବୁ ମୋ ହାତ ମିଛ। ଠିକ୍ ଅଛି, ରେଡ଼ି ଅଛି। ଆନିଭର୍ସରୀ ଗିଫ୍ଟଟା ଦିଆ ହେଇଯାଇଛି, ଆଉ ମାଗିବୁନୁ।
ଆନିଭର୍ସରୀ ଗିଫ୍ଟ ପୂର୍ବରୁ ହିଁ ଆସିଯିବ, ଏବେ ଆସିଯିବ।
କି କହିଲା?
ରିଏଲ ଆନିଭର୍ସରୀ ଗିଫ୍ଟ ସମୟ ଆଗରୁ ହିଁ ଆସିଯିବ।
ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ଆଶୀର୍ବାଦ ଆମକୁ ଦରକାର, ଆସିବ।
We are pregnant ନୁହେଁ। ଜଣେ ନଥାଏ, ଜଣେ ନଥାନ୍ତି। କାରଣ ଦି ଜଣ ଯାକ ସେମ୍ ଖାଇବା ଖାଆନ୍ତି, ଦି ଜଣ ଯାକ ସେମ୍ ଇମୋସନାଲ ଥିଙ୍ଗ ଦେଇକି ଯାଆନ୍ତି।
Obviously we are pregnant.
We are not pregnant.
Phone ଚାଲିବ ନା, ଯେତେ ଯାହା ହଉ ସାଲାଇନ୍ ଲାଗିଛି, ଫୋନ୍ ଚାଲିବ। ଏଇଠି ମୋ ମାମା ଚଲେଇଛି।
ଫୋନ୍ ଫୋନ୍ ଚାଲିବ।
ଫୋନ୍ ଚାଲିବ।
ଆଜି ବାବୁନିର ବର୍ଥଡେ। ହ୍ୟାପି ବର୍ଥଡେ ବାବୁନି।
ଏଠି ମ୍ୟାଡ଼ାମ୍ ଏଡ଼ିଟ୍ କରୁଛନ୍ତି। ସାଲାଇନ୍ ଚାଲିଛି କିନ୍ତୁ ଏଡ଼ିଟ୍ ଚାଲିଛି। ହଁ, ବହୁତ ପଙ୍କ୍ଚୁଆଲ୍। ଆଉ ତ ବର୍ତ୍ତମାନ ଏଠି ଗୋଟେ ସାଲାଇନ୍ ଲାଗିଛି ଆଉ ସେଇଟା ଟିକେ ପେନ୍ ହେଉଛି ବୋଲି କାନ୍ଦୁଛି। ଦେଖନ୍ତୁ, ନାକ ନାଲି ହେଇଗଲାଣି ସିଙ୍ଗଡ଼ା ଭଳିଆ।
ଏଇଟା ଏଇ ଶୁଣୁ, ଟିକେ କାଟିବୁ ତ, ଏତେ କାନ୍ଦୁଛୁ କ'ଣ?
ଆରେ କ'ଣ?
ମୁଁ କିଛି ବୁଝିପାରୁନି।
ଗୋଟେ ସାମାନ୍ୟ ସାଲାଇନ୍ରେ କାନ୍ଦୁଛୁ?
କାନ୍ଦିକି ପୁରା ଆଖି ଫାଖି ଛଳ ଛଳ କରିକି।
ନାକଟା ପୁରା ସିଙ୍ଗଡ଼ା। ଆଈ ରାତି 2ଟାରେ ଫୋନ୍ କରୁଛନ୍ତି।
ସବୁ କରୁଛନ୍ତି ରାତିରେ ତତେ ଡବଲ ଡୋଜ ମେଡିସିନ ଦରକାର, ନିଦ ଔଷଧ ଗୋଟେ ନିଦ ହଉନି।
ସମସ୍ତେ
ହଁ ବା, ସାଲାଇନ୍ ଦିଆହେଇଛି, ଟିକେ ଭଲ ହେଇଗଲେ ନେଇଯିବୁ ଆଉ। ନା, କିଛି ଅସୁବିଧା ନାହିଁ। ପୁଣି କାଲି ଆସିବୁ, କାଲି ଚେକଅପ୍ ହବ। ପୁଣି କାଲି ଆସିବୁ, କାଲି ଚେକଅପ୍ ହବ। ଚେକଅପ୍ ହେଇସାରିଲା ପରେ ପୁଣି
ସେଇ ଯୋଉଟା ପେନ୍ ହେଉଛି, ସେଇ ସାଲାଇନ୍ଟା ନେବୁ।
ହଁ। ଆଉ ଶୋଇପଡ଼ୁ।
ହଉ, ଗୁଡ୍ ନାଇଟ୍।
ବହୁତ ପେନ୍ ହେଉଛି ଏବେ ହାତଟା, ଆଉ ଏ ଆମିନୋ ସେଟା ବହୁତ ବଥା ହେଉଛି।
ଇଏ କାନ୍ଦୁଥିଲା।
ଆମେ ଚେଷ୍ଟା କରୁଛୁ ହସେଇବା ପାଇଁ।
ବହୁତ ବଥା ହେଉଛି।
ହଁ, ଭୁଲିବ। ଆମିନୋ ଏସିଡ୍ଟା ଆକ୍ଚୁଆଲି ପେନ୍ ହୁଏ, କିନ୍ତୁ ଆମିନୋ ଏସିଡ୍ ଯେଉଁଟା ପିଓର ଫର୍ମଟା ଡାଇରେକ୍ଟ ବଡିକୁ ଯାଏ, ଏନର୍ଜି, ପ୍ରୋଟିନ୍ ମିଳେ, ୱିକନେସ୍ କମାଏ। ତ 2ଟା ରାତି ହେଲାଣି, ମୋ ମାମାର ଲିପଷ୍ଟିକ୍ ଛାଡ଼ିକି ନାକରେ ପୁରେଇ ସାରିଲାଣି। ମାମାର ଗୋଟେ ତଳେ ଥଳି ଅଛି, ତା ଦେହରେ ସେ ଚିକେନ୍ ଆଣିଛି ଖାଇବା ପାଇଁ।
ନିଦ ଔଷଧ ଖାଇଛି, ନିଦ ଔଷଧ।
ତାକୁ ବି କରିବି।
ନିଦ ଔଷଧ ଖାଇଛି, ତଥାପି ବି ଚେଇଁକି ବଇଛି।
ମୋ ମୁଣ୍ଡ ବିନ୍ଧିଲାଣି ବାପଟା।
ନିଦ ଔଷଧ ଖାଇଛି, ତଥାପି
ସରିଗଲେ ଘରକୁ ଯିବା।
ବହୁତ ବଥା ହେଉଛି।
ଆଉ ସରିଗଲେ ଘରକୁ ଯିବା।
ସରିଯିବ, ସରିଯିବ, ବ୍ୟସ୍ତ ନାହିଁ। ଦେଇଦେଲା ଯେ ଶୀଘ୍ର ଶୀଘ୍ର ପଳେଇଲା, କେତେବେଳେ କେତେବେଳେ
ଏ ଆପଣମାନେ ତ ଦେଖିପାରୁଥିବେ, କଷ୍ଟ ତ ହୁଏ, ଆଉ ଗୋଟେ ମା ହେବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼େ। କିନ୍ତୁ ଇଏ 0.5% କଷ୍ଟ ବି ଏପର୍ଯ୍ୟନ୍ତ ସହିବାକୁ ନାରାଜ। ତ ଏପର୍ଯ୍ୟନ୍ତ ବି 9 ମନ୍ଥସ୍ ହେଇଗଲାଣି, ଆଉ ହାଡ଼ ଭାଙ୍ଗିଲା ଭଳିଆ ବଥା କହୁଛନ୍ତି ଯେ 9 ମନ୍ଥସ୍ ହେଲାଣି, ଯେତିକି କଷ୍ଟ ସହିବା ଦରକାର ଜମା ତା ଦେହରୁ କିଛି ପରସେଣ୍ଟ କଷ୍ଟ ବି, ସି ସୋ ଲକି ଯେ ତାଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିନି। ଫିର୍ ବି କିଛି ତ ପାଉଣା ବେବିକୁ ଦେବାକୁ ପଡ଼ିବ ନା। କଷ୍ଟ ନ ସହିଲେ କେମିତି ତାର ମୂଲ୍ୟଟା କେମିତି ଜାଣିବ? ତ ଆମେ ଏଇଠି ସରିଗଲା ପରେ, ତାଙ୍କର ସାଲାଇନ୍ଟା ଆଉ ଟିକିଏ ଅଛି, ଏଇଟା ସରିଗଲା ପରେ ଘରକୁ ଯିବା, ତାପରେ ଭିଡ଼ିଓ ଏଣ୍ଡ କରିବା ଆଉ ଦେଖିବା ଆଗକୁ କ'ଣ ହେଉଛି। ହୋପ୍ ଫର୍ the best. ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଆଉ ଏଇ ଟାଇମ୍ରେ ଆପଣମାନଙ୍କ ଆଶୀର୍ବାଦ ଦରକାର।
କେମିତି ଗୋଟେ ସେଫଲି ଆଉ ଗୋଟେ ହେଲ୍ଦି ବେବିଟା ଆସୁ, ସେଇଟା ହିଁ ଆମମାନେ ଭଗବାନଙ୍କୁ ପ୍ରେ କରୁଛୁ। ଆପଣମାନେ ବି ପ୍ରେ କରନ୍ତୁ ଆଉ ଆପଣମାନଙ୍କ ବ୍ଲେସିଂସରେ ହିଁ ଗୋଟେ ବଢ଼ିଆ ମାନେ କୁନି ବେବିଟା ଆସିବ, ଯୋଉଥିପାଇଁ ମୁଁ ଅପେକ୍ଷା କରୁଛି। ଆସିଲେ ତା ହାତ ଗୋଡ଼ ଚିପି ଚାପି ଦେବି।
ତାପରେ ଏଠି ତ
ପଟି କରିବ।
ହଁ, କରୁ।
ଏଠି ତ ଆମେ
କିଛି ନାହିଁ, କିଛି ନାହିଁ।
କ'ଣ ସରିଲା ବେଳକୁ?
ପେନ୍ ହଉଛି?
ହାତଟା ଅଣ୍ଠିରେ ରଖୁଛୁ।
ମାମା, ଟିକେ ଇଏ କରିଦିଅନ୍ତୁ।
ସେ ତ ଆଖି
ଚଲ, ବୁଝିପାରିଲୁନି କି? ବତା ହେଲେ କଷ୍ଟ ସହିବାକୁ ପଡ଼ିବ। ଆଉ ଜଣଙ୍କୁ କଷ୍ଟ ଦେବାକୁ ଭଲ ଲାଗୁଛି?
ବସିକି ସିଙ୍ଗାଣି କରି ମୋର ନାଟକ ଲଗେଇଛି ବସିକି। ପୋଛ ନେ, ପୋଛ, ଲୁଗାରେ ପୋଛ।
ନେ, ହଉ, ନେ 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 ନେ।
ପୋଛ ପୋଛ, ସବୁ ପୋଛ।
ସେଇଟା ମନେ ପଡ଼ିଗଲା କମ୍ପିଟିସନ।
ଯିବା, ସରିଲା, ଯିବା ତ।
ସରିଲାଣି ତ, ଆଉ କ'ଣ?
ସରିନି, ୱେଟ୍।
ଫାଇନାଲି ଏବେର ଟାଇମ୍ ହେଇଗଲାଣି 2:30, 2:36 ଆଣ୍ଡ ବର୍ତ୍ତମାନ ଆମେ ଘରକୁ ବାହାରୁଛୁ। ତାର ଇଞ୍ଜେକ୍ସନ୍ ଯେଉଁ ସାଲାଇନ୍ ବଗେରା ସରିଗଲା। ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ ଆଉ ଭାବିଲି ଭଲ ଠିକ୍ ଭାବିଲି କି ଆପଣମାନଙ୍କ ସହ ସବୁ ସେୟାର କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।